ଆସନ୍ତା ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ 2 ମାସ ପରେ ବଜେଟ୍ରେ ସଂଶୋଧନ ହୋଇପାରେ। କେନ୍ଦ୍ରୀୟ ବଜେଟ୍କୁ ଦେଖି ବଜେଟ୍ରେ ସଂଶୋଧନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ। ରାଜ୍ୟ ବଜେଟ୍କୁ ନେଇ ଆଜି ପ୍ରଥମ ଥର ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ହୋଇଥିବା ସବୁ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଉଭୟ ବିଜେପି ଓ ବିଜେଡି।
ରାଜ୍ୟରେ ଆର୍ଥିକ ସଙ୍କଟ, ରାଜ୍ୟରେ ଆଇନ ଶୃଙ୍ଖଳା ହେଲେ ଯେଉଁଟାକି ଗୋଟେ କାମଚଳା ବଜେଟ୍ କରାଯାଏ। ବୋଧେ ଓଡ଼ିଶା ସରକାରଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଭୋଟ ଅଫ୍ ଆକାଉଣ୍ଟରେ ବିଲ୍ଟେ ପାସ୍ କରିକିରି କାମଚଳା ବଜେଟ୍ କରିବେ।
ସର୍ବଦଳୀୟ ବୈଠକରେ ବିଗତ 2005 ମସିହାରେ ଗୋଟେ ନିଷ୍ପତ୍ତି ହେଇଥିଲା। ସେ ନିଷ୍ପତ୍ତିରେ ଆଜି ପ୍ଲାନିଂ କମିଶନ ଚେଞ୍ଜ ହେଇକରି ନୀତି ଆୟୋଗ ହେଲା ପରେ କିଛି ପରିବର୍ତ୍ତନ ଆସିଲା। ସେ ପରିବର୍ତ୍ତନ ପାଇଁ ମୁଇଁ ତ ପ୍ରଥମରୁ ବି ସ୍ୱାଗତ କରିଥିଲି, ଆଜି ବି ସ୍ୱାଗତ କରୁଛି। ଆଉ କେନ୍ଦ୍ର ବଜେଟ୍ ପରେ ଓଡ଼ିଶାର ବଜେଟ୍ ଆଇଲେ ନିଶ୍ଚିତ ରୂପରେ ଓଡ଼ିଶାର ଲାଭ ହେବ, ଏ ପ୍ରକାର ମୋର ବିଶ୍ୱାସ ଅଛି।
ଖାଲି ଆଲୋଚନା ହେଇଛି ଯେ ଆମର ମଡ଼େଲ ଉପରେ ଆଲୋଚନା ହେଇଛି, କିନ୍ତୁ ତାର ନିର୍ଘଣ୍ଟ ବର୍ତ୍ତମାନ ସୁଦ୍ଧା ସୂଚୀ ପ୍ରସ୍ତୁତ ହେଇନି।
ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନା?
ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।